ସମ୍ବଲପୁରରେ ଏ ଫ୍ଲାଏଓଭର ଭୁଶୁଡ଼ିବା ଘଟଣା, ଯାହାକୁ ଅତି ଗୁରୁତର ଭାବରେ ନିଆଯାଇଛି। ସମ୍ବଲପୁର ରେଢ଼ାଖୋଲରେ ଧସିଛି ଫ୍ଲାଏଓଭର। ପ୍ରତିବାଦରେ ନାଗରିକ କମିଟି ରାସ୍ତାରୋକ କରିଛି। ଆଜି ସକାଳୁ ବରିଷ୍ଠ ନାଗରିକ କମିଟି ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥ ଅବରୋଧ କରିଛି। ରାସ୍ତା ଅବରୋଧ ଫଳରେ ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବରିଷ୍ଠ ନାଗରିକଙ୍କର କହିବା କଥା କି ରାସ୍ତା କାର୍ଯ୍ୟ ବିଳମ୍ବ ହେବା ସହିତ ନିମ୍ନମାନର ହୋଇଛି, ଫଳରେ ରାସ୍ତା ଭୁଶୁଡୁଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ହାତୀ କରିଡର ପାଇଁ ନିର୍ମିତ ଏହି ଫ୍ଲାଏଓଭର ଧସିଛି। ଶୁକ୍ରବାର ରାତି ପାଖାପାଖି 10ଟା ସମୟରେ ରେଢ଼ାଖୋଲ ନିକଟ ବରଶିକିଆ ଗାଁରେ ଏହି ଫ୍ଲାଏଓଭର ଧସିଥିଲା। ଘଟଣାଟି ଜଣାପଡ଼ିବା ପରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଖବର ପାଇ ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଉକ୍ତ ରାସ୍ତାକୁ ବନ୍ଦ କରି ଅନ୍ୟ ରାସ୍ତାରେ ଗାଡ଼ିଗୁଡ଼ିକୁ ଛଡ଼ାଯାଇଥିଲା। ଫଳରେ ଗାଡ଼ି ଚଳାଚଳ ପୁଣି ଥରେ ସ୍ୱାଭାବିକ ହୋଇଛି, କିନ୍ତୁ ନିମ୍ନମାନର କାମ କରାଯାଇଥିଲା, ତାହା ଜଳ ଜଳ ହୋଇ ଦେଖାଯାଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଲିପନ ହୋତାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ଯେଭଳି ଭାବରେ ଫ୍ଲାଏଓଭର ଭୁଶୁଡ଼ିଛି, ଏହାକୁ ନେଇ ପ୍ରତିବାଦ କରୁଛି ନାଗରିକ ମଞ୍ଚ। ଦୀର୍ଘ ସମୟ ଧରି ଗାଡ଼ି ମଟର ଅଟକି ରହିଛି, ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ମାତ୍ର ବର୍ଷେ ଦେଢ଼ ବର୍ଷ ଭିତରେ ଇଏ ଫ୍ଲାଏଓଭର ରାସ୍ତା ଭୁଶୁଡ଼ିଲା କେମିତି? ଇଏ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିଲା, ଯାହା ଜଳ ଜଳ ହୋଇ ଦେଖାଯାଉଛି। ଲିପନ।
ଦେଖନ୍ତୁ, ନିଶ୍ଚିତ ଭାବରେ ସୌମ୍ୟା, ଯୋଉଭଳି ଭାବରେ ଇଏ ପ୍ରଥମ ଘଟଣା ନୁହେଁ। ଗୋଟିଏ ମାସ ପୂର୍ବରୁ ଏଇ NH 55ରେ ଗୋଟେ କଲଭର୍ଟ ମଧ୍ୟ ଦବି ଯାଇଥିଲା ଏବଂ ଯାତାୟାତରେ ବାଧାପ୍ରାପ୍ତ ହେଇଥିଲା। ଏବଂ ବର୍ତ୍ତମାନ ଯୋଉ ଜାଗାରେ ହାତୀଙ୍କର ଚଳାଚଳ ପାଇଁ ବା ହାତୀ ଚଳାପଥ କହିପାରିବା, ସେଇ ଜାଗାରେ ଯୋଉ ଫ୍ଲାଏଓଭର ଦବି ଯାଇଛି ଏବଂ ଗତକାଲି ରାତିରେ ପାଖାପାଖି 8ଟାରୁ 9ଟା ଭିତରେ ଯେତେବେଳେ ଦବିଲା ଇଏ, ସେ ସମୟରେ ଇଏ ଗୋଟେ ବିଜି ରୋଡ, କାରଣ କଟକ ଭୁବନେଶ୍ୱରକୁ ଯଦି ସମ୍ବଲପୁରରୁ କିମ୍ବା ବରଗଡ଼ ସମ୍ବଲପୁର, ଝାରସୁଗୁଡ଼ା ସୁନ୍ଦରଗଡ଼ ଏଇ ପଟ ଦେଇ ଲୋକେ ଯିବା ଆସିବା କରୁଛନ୍ତି। ତେବେ ଏଇ ସମୟରେ ରାସ୍ତା ଭୁଶୁଡି ପଡିବା ନିଶ୍ଚିତ ଭାବରେ ପ୍ରଥମତଃ ଚିନ୍ତାଜନକ ବିଷୟ ଏବଂ ଦ୍ୱିତୀୟତଃ ଇଏ ବର୍ଷ ବର୍ଷ ଲାଗିଛି ଏଇ NH କୁ ତିଆରି କରିବା ପାଇଁ, ଲୋକେ ନାହିଁ ନଥିବା ହଇରାଣ ହେଇଛନ୍ତି ଏବଂ ବର୍ତ୍ତମାନ ବର୍ଷେ ଦେଢ ବର୍ଷ ହେଇନି ୟାର ନିର୍ମାଣକୁ ଏବଂ ଏଭଳି ଦବି ଯିବା ନିଶ୍ଚିତ ଭାବରେ ନିମ୍ନମାନର କାମ ହେଇଥିବା ଇଏ ପ୍ରମାଣିତ କରୁଛି, ଏଥିରେ ଶଙ୍କା ଆଶଙ୍କା କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ସମସ୍ତେ ପ୍ରତିବାଦ କରୁଛନ୍ତି। ପୂର୍ବରୁ ମଧ୍ୟ ଦେଖନ୍ତୁ, ଏଇ ରୋଡ ଯେତେବେଳେ ନିର୍ମାଣ ହେଇନଥିଲା ବା NH ନିର୍ମାଣ ହେଇନଥିଲା, ରେଢ଼ାଖୋଲ ଅଞ୍ଚଳରେ ଅନେକ ଦୁର୍ଘଟଣାରେ ଜୀବନ ଯାଇଛି। ଯେତେବେଳେ ଏଇ NH ନିର୍ମାଣ ହେଲା, ସମସ୍ତେ ଟିକେ ଆଶ୍ୱସ୍ତ ହେଲେ ରେଢ଼ାଖୋଲବାସୀ ଯେ ଆଟଲିଷ୍ଟ ଇଏ ରୋଡ ହେଲା, ଇଏ ଜୀବନ ରେଖା ହେଲା। କିନ୍ତୁ ବର୍ତ୍ତମାନ ନିମ୍ନମାନର କାମକୁ ନେଇ ଲୋକେ ପ୍ରତିବାଦ କରୁଛନ୍ତି, ନାଗରିକ ମଞ୍ଚ ପ୍ରତିବାଦ କରିଛି। କାରଣ ଯଦି ରାତିରେ 80-90 ସ୍ପିଡରେ କୋଉ ଗାଡି ଯାଉଥିବ ଏବଂ ରାସ୍ତା ଦବିଯିବ, ତାହେଲେ ଜୀବନ ଯିବାର ମଧ୍ୟ ଆଶଙ୍କା ରହିଛି, ଯେଉଁଥିପାଇଁ ସମସ୍ତେ ପ୍ରତିବାଦ କରୁଛନ୍ତି। ଏବଂ NHAI କଣ ନିଷ୍ପତ୍ତି ନେଉଛି, ତଦନ୍ତ ହଉଛି ନା ନାହିଁ, ବା ସମ୍ପୃକ୍ତ ସଂସ୍ଥା ଯିଏ ନିର୍ମାଣ କରିଛି ଏଇ NH କୁ, ତା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଇଏ ଦେଖିବା କଥା ସୌମ୍ୟା।
ନିହାତି ଭାବରେ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଦେଖିବାର କଥା। କିନ୍ତୁ ଫ୍ଲାଏଓଭର ଭୁଶୁଡ଼ିଛି, ଯେଉଁଭଳି ଭାବରେ ଧସିଛି ଏ ଫ୍ଲାଏଓଭର, ଯେଉଁଥିପାଇଁ ନାଗରିକ କମିଟି ରାସ୍ତାରୋକ କରିଛି, ପ୍ରତିବାଦ କରିଛି। କାହିଁକି ନିମ୍ନମାନର କାମ କରାଗଲା? ଯେତେବେଳେ ବର୍ଷ ବର୍ଷ ଧରି ଇଏ କାମ ଚାଲିଥିଲା, ସାଧାରଣ ଲୋକ ନାହିଁ ନଥିବା ହଇରାଣ ହରକତ ହୋଇଥିଲେ, କିନ୍ତୁ କାମ ସରିଗଲା ପରେ ମଧ୍ୟ କେମିତି ଫ୍ଲାଏଓଭର ଧସିଲା, କାହିଁକି ନିମ୍ନମାନର କାମ ହେଲା, ଯାହାକୁ ନେଇ ଇଏ ପ୍ରତିବାଦ। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।